ବିଧାନସଭା ବଜେଟ୍ ଅଧିବେଶନ ଆଜି ତୃତୀୟ ଦିନ। ଆଜି ବିଧାନସଭା ଉପବାଚସ୍ପତି ନିର୍ବାଚନ। ଗତକାଲି ପ୍ରଶ୍ନକାଳ ଶେଷ ହେବା ମାତ୍ରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଉପବାଚସ୍ପତି ନିର୍ବାଚନ ପାଇଁ ଆବେଦନପତ୍ର ଦାଖଲ କରିବାକୁ ଆହ୍ୱାନ କରିଥିଲେ। ପୂର୍ବରୁ ଉପବାଚସ୍ପତି ଆସନ ପାଇଁ ପ୍ରାର୍ଥୀ ଭାବେ ଶାସକ ବିଜୁ ଜନତା ଦଳ ପକ୍ଷରୁ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କ ନାଁ ଘୋଷଣା କରାଯାଇଥିଲା। ରଜନୀକାନ୍ତ ସିଂ ସେହି ଅନୁଯାୟୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ବିରୋଧୀ ଦଳ ପକ୍ଷରୁ ପ୍ରାର୍ଥୀ ଦିଆଯାଇ ନାହିଁ। ବାଚସ୍ପତି ନିର୍ବାଚନ ବେଳେ ମଧ୍ୟ ବିରୋଧୀ ଦଳ ପକ୍ଷରୁ ପ୍ରାର୍ଥୀ ଦିଆଯାଇ ନଥିଲା। ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ଭାବେ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ। ବିଧାନସଭାର ମୋଟ ଆସନ ସଂଖ୍ୟା 147 ହୋଇଥିବା ବେଳେ ବିଜୁ ଜନତା ଦଳ 112 ଆସନ ଜିତି ସଂଖ୍ୟାଗରିଷ୍ଠତା ହାସଲ କରିଛି। ବିରୋଧୀ ଭାରତୀୟ ଜନତା ପାର୍ଟିର 23 ଜଣ, କଂଗ୍ରେସର 9 ଜଣ ସଭ୍ୟ ଅଛନ୍ତି। ତେଣୁ ଏହି ପଦବୀ ବିଜେଡି ଖାତାକୁ ଯିବା ଥୟ। ବିଧାୟକ ଭାବେ ରଜନୀକାନ୍ତ ବେଶ୍ ଅଭିଜ୍ଞ। ପୂର୍ବରୁ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ସେହିପରି ପ୍ରଶ୍ନକାଳରେ ମଧ୍ୟ କ'ଣ ରହିଛି ସ୍ଥିତି, ତା ଉପରେ ମଧ୍ୟ ନଜର ରହିବ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବିଧାନସଭା ପରିସରରୁ। ଲକ୍ଷ୍ମୀଧର, ଆଜି ଉପବାଚସ୍ପତି ନିର୍ବାଚନ, ରଜନୀକାନ୍ତ ସିଂଙ୍କ ନାଁ ବିଜେଡି ପକ୍ଷରୁ ଦିଆଯାଇଛି ଏବଂ ସେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେତେବେଳେ ନିର୍ବାଚନ କରାଯିବ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ପ୍ରଶ୍ନକାଳ ପରେ ହିଁ ଉପବାଚସ୍ପତି ନିର୍ବାଚନୀ ବାଚସ୍ପତି ପ୍ରକ୍ରିୟା ଆରମ୍ଭ କରିବେ, କାରଣ ପ୍ରଶ୍ନକାଳ ରହିଛି। ପ୍ରଶ୍ନକାଳ ପରେ ମୁଖ୍ୟମନ୍ତ୍ରୀ ଇନିସିଏଟ୍ କରିବେ ଉପବାଚସ୍ପତିଙ୍କ ନାଁ। କାରଣ ପୂର୍ବରୁ ମୁଁ କହିଥିଲି, ଯେଉଁ ସୂଚନା ଦେଇଥିଲି ଯେ ଯେହେତୁ ବିଜେଡିର ସଂଖ୍ୟା ରହିଛି, ତେଣୁ ଏଥିରେ ନିର୍ବାଚନ ହେବ ନାହିଁ। ଗୋଟିଏ ଖାଲି ପରମ୍ପରା ଅନୁଯାୟୀ, ସମ୍ବିଧାନର ବିଧି ବିଧାନ ଅନୁଯାୟୀ କେବଳ ଗୋଟିଏ ପ୍ରକ୍ରିୟା କରାଯିବ, ସ୍ୱାଭାବିକ ଭାବେ ଯେଉଁ ପ୍ରକ୍ରିୟା କରାଯାଏ। ତେଣୁ ବାଚସ୍ପତି ତାଙ୍କ ନାଁ ଇନିସିଏଟ୍ କରିବେ ଯେ ରଜନୀକାନ୍ତ ସିଂଙ୍କୁ ଉପବାଚସ୍ପତି କରାଯାଉ। ତା ଭିତରେ ତାକୁ ସମର୍ଥନ ଦେବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ମୁଖ୍ୟ ସଚେତକ। ତେଣୁ ସମର୍ଥନ ଦେବା ପରେ କେବଳ ଔପଚାରିକତା ଭାବେ ଗୋଟିଏ ରଜନୀକାନ୍ତ ସିଂଙ୍କ ନାଁ ଘୋଷଣା କରାଯିବ, କାରଣ ବିଜେଡି ଆଗରୁ ଘୋଷଣା କରିସାରିଛି ରଜନୀକାନ୍ତ ସିଂ ହେବେ ଉପବାଚସ୍ପତି। ତେଣୁ କେବଳ ଗୋଟିଏ ଔପଚାରିକତା ଭାବେ ତାଙ୍କ ନାମ ଘୋଷଣା କରାଯିବ। ତାପରେ ଆଜି କୌଣସି ମୁଲତବୀ ପ୍ରସ୍ତାବ ନିଆଯାଇ ନାହିଁ, ଯେହେତୁ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଜି ସେ ଆଲୋଚନା ହେବ। ବାକି କାଲି ସରିନଥିଲା ଆଲୋଚନା, ଆଜି ଆଲୋଚନା ହେବ। ମୁଖ୍ୟମନ୍ତ୍ରୀ ତା ଉପରେ ମଧ୍ୟ ବକ୍ତବ୍ୟ ରଖିବେ। ତେଣୁ ସେଥିପାଇଁ କୌଣସି ମୁଲତବୀ ପ୍ରସ୍ତାବ ନିଆଯାଇ ନାହିଁ। ପ୍ରଶ୍ନକାଳରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ରହିଛି। ଆପଣଙ୍କର ସୂଚନା ଲୋକସମ୍ପର୍କ ବା ଓଡ଼ିଆ ଭାଷା ସାହିତ୍ୟ ଏବଂ ତା ସହିତ ରାଜସ୍ୱ ବିଭାଗ, ବାଣିଜ୍ୟ ଓ ପରିବହନ ବିଭାଗ, ଏମିତି ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟ ରହିଛି, ଯେଉଁଥିରେ କି ବିଧାୟକମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇ ପାରିବେ, ସମସ୍ୟା ଉଠାଇ ପାରିବେ, ଆଞ୍ଚଳିକ ସମସ୍ୟା ଉଠାଇ ପାରିବେ। କାରଣ ଆପଣ ଯେଉଁଭଳି ଭାବେ ଦେଖିଥିବେ, ଗତକାଲି ମଧ୍ୟ ପ୍ରଶ୍ନକାଳ ବହୁତ ସରଗରମ ରହିଥିଲା, ଯେହେତୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା, ଅନେକ ପ୍ରସଙ୍ଗ ବିଧାୟକମାନେ ଉଠାଇ ପାରିଥିଲେ। ଆଜି ସେଇଭଳି ଭାବେ ପ୍ରଶ୍ନକାଳରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ରାଜସ୍ୱ ବିଭାଗର। ତେଣୁ ଅନେକ ଲୋକାଲ ଆଞ୍ଚଳିକ ସମସ୍ୟା କଥା ମଧ୍ୟ ଉଠାଇ ପାରନ୍ତି ବିଧାୟକମାନେ। ତେଣୁ ଯାହା ସର୍ବଦଳୀୟ ବୈଠକରେ ଆଲୋଚନା ହେଇଥିଲା ଯେ କିଭଳି ଭାବେ ପ୍ରଶ୍ନକାଳ ସ୍ୱାଭାବିକ କରାଯିବ, ସବୁ ପ୍ରଶ୍ନ ଉପରେ ଆଲୋଚନା ହେଇପାରିବ, ସେଥିପାଇଁ ସର୍ବଦଳୀୟ ବୈଠକରେ ବିଧାୟକମାନେ ଏବଂ ସମସ୍ତ ସଦସ୍ୟ ସକାରାତ୍ମକ ମନୋଭାବ ପୋଷଣ କରିବେ ବୋଲି ଆଗରୁ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଆଶା କରିବା ଆଜି ପ୍ରଶ୍ନକାଳ ସ୍ୱାଭାବିକ ହେଉ ଏବଂ ତାପରେ ଆପଣଙ୍କର ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ମଧ୍ୟ ଆଲୋଚନା ହେବ, ଉପବାଚସ୍ପତି ନିର୍ବାଚନ ହେବ।
ଲକ୍ଷ୍ମୀଧର, ଗତକାଲି ମଧ୍ୟ ଆମେ ଦେଖିଥିଲେ ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରିଥିଲେ, ତ ଆଜି ସେମିତି କିଛି ସମ୍ଭାବନା ନିଶ୍ଚୟ ଆଶା କରାଯାଉଛି କି?
ନିଶ୍ଚିତ ଭାବେ ଗତକାଲିଠାରୁ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇକି ଯେଉଁଭଳି ଭାବରେ ଗୃହରେ ଝଡ଼ ସୃଷ୍ଟି ହେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ ଦାବି କରିଥିଲେ ବିରୋଧୀ, ଏପର୍ଯ୍ୟନ୍ତ ସେ ଦାବିରେ ଅଡ଼ି ବସିଛନ୍ତି। ବାଚସ୍ପତି କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। ସେ ପ୍ରସଙ୍ଗ ମଧ୍ୟ ବିରୋଧୀ ଯେତେବେଳେ କିଛି ସମୟ ପାଇବେ ଏ ପ୍ରସଙ୍ଗ ମଧ୍ୟ ପୁଣି ଉଠିପାରିବ, କାରଣ କଂଗ୍ରେସ ଏହାକୁ ଗଣ୍ଠି କରି ପ୍ରଥମ ଦିନରୁ ହିଁ ଉଭୟ ବିଜେଡି ବିଜେପିକୁ କାଠଗଡ଼ାରେ ଠିଆ କରିଛି, ସେମାନଙ୍କୁ କଣଠେସା କରିବାକୁ ଉଦ୍ୟମ କରିଛି ଏବଂ ଆରମ୍ଭରୁ ହିଁ କଂଗ୍ରେସ ହିଁ ବିରୋଧୀ ଦଳ ଭୂମିକା ନିଭେଇବ ସେ ଯେଉଁ ଢଙ୍ଗରେ ଉପସ୍ଥାପନ କରୁଛି, ଏଥିରୁ ସ୍ପଷ୍ଟ ଭାବେ କାଲି ମଧ୍ୟ ଶୂନ୍ୟକାଳକୁ ଷ୍ଟ୍ରାଟେଜିକାଲି କଂଗ୍ରେସ ନେଇଥିଲା ତା ପକ୍ଷକୁ ଏବଂ ସେଠି ନିଜେ ପ୍ରଦର୍ଶିତ କରିଥିଲା ଯେ ସେ ହିଁ ବିରୋଧୀ ଦଳ, ସେ ହିଁ ସବୁ କଥା ହିଁ ଉଠେଇବ। ତେଣୁ ନିଶ୍ଚିତ ଆମେ କହିବା ଆଜି ମଧ୍ୟ ସେ ପ୍ରସଙ୍ଗକୁ ନେଇ କଂଗ୍ରେସ ହୋହଲ୍ଲା କରିବ, କାରଣ କଂଗ୍ରେସ ଆର ପ୍ରଥମରୁ କହିଛି ନବଗ୍ରହ ନଅ ଗ୍ରହ ହିଁ ଘେରିବେ ବିଧାନସଭାରେ ସରକାରଙ୍କୁ, କାରଣ ବିଜେଡି ବିଜେପି ମିଶି ସାରିଛନ୍ତି। ଯେହେତୁ ରାଜ୍ୟସଭା ଉପନିର୍ବାଚନ ହେଉଛି, ସେଥିରେ ଯେଉଁ ପ୍ରାର୍ଥୀ ବିଜେପି ସମର୍ଥନ କରିଛି ବିଜେଡି, ତେଣୁ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇକରି ବିଜେଡି ବ୍ୟାକଫୁଟରେ ଅଛନ୍ତି। ସେତେବେଳେ ଯେତେବେଳେ ତାଙ୍କ ଉତ୍ତର ମଧ୍ୟ ଦେଇପାରୁନାହାନ୍ତି ତାଙ୍କ ପକ୍ଷରୁ ଏବଂ ଏ ପ୍ରସଙ୍ଗରୁ ଦୂରେଇ ରହିବାକୁ ଚେଷ୍ଟା କରୁଛନ୍ତି। ତ ନିଶ୍ଚିତ ଭାବେ କଂଗ୍ରେସ ଯେହେତୁ ଏହାକୁ ଗଣ୍ଠି କରିଛି, ନିଶ୍ଚିତ ଆଜି ପୁଣି ସେ ସୁଯୋଗ ପାଇଲେ ପ୍ରସଙ୍ଗ ଉଠେଇବ, ପୁଣି ଉଭୟ କଂଗ୍ରେସ, ଉଭୟ ବିଜେପି ଏବଂ ବିଜେଡିକୁ ବ୍ୟାକଫୁଟରେ ରଖିବାକୁ ଉଦ୍ୟମ କରିବ, କାରଣ ଯେଉଁଭଳି ଭାବରେ କଂଗ୍ରେସ ଆଗରୁ ଦାବି କରିସାରିଛି ଯଦି ପ୍ରମୁଖ ବିରୋଧୀ ଦଳ କିଏ, ସିଏ ହେଉଛି କଂଗ୍ରେସ। କାରଣ ଗୃହ ବାହାରେ ବିଜେଡି ବିଜେପି ହାତ ମିଳାଇ ସାରିଛନ୍ତି, ସେମାନେ ଟ୍ରେଜେରୀ ବେଞ୍ଚରେ ବସିବା କଥା, ତାଙ୍କୁ କିଭଳି ଭାବେ ବିରୋଧୀ ଦଳରେ ବସାଗଲା ସେ ନେଇ ମଧ୍ୟ କଂଗ୍ରେସ ପ୍ରଶ୍ନ ଉଠାଇଛି। ତେଣୁ କିଭଳି ଭାବେ କଂଗ୍ରେସ ତାର ଭୂମିକା ନିଭେଇବ ଏବଂ ଜନତାଙ୍କ ଆଗରେ ସେ ବିରୋଧୀ ଦଳ ବୋଲି ନିଜକୁ ରଖିବ, ସେ ନେଇ ପ୍ରୟାସ ଆରମ୍ଭ କରିସାରିଛି। ଏବଂ ବିରୋଧୀ ଦଳ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଷ୍ଟ୍ରାଟେଜିକାଲି ଉପସ୍ଥାପନ କରୁଛନ୍ତି ପ୍ରସଙ୍ଗକୁ ଯେ କିଭଳି ଭାବେ ବିଜେପି କୌଣସି ପ୍ରକାର ଗୃହରେ ପ୍ରସଙ୍ଗ ଉଠାଇ ନପାରୁ, କଂଗ୍ରେସ ମାଡ଼ି ବସିବ, ସେଇଭଳି ଭାବେ ଚକ୍ରାନ୍ତ କରାଯାଇ ଜଣକ ପରେ ଜଣେ କଂଗ୍ରେସର ବିଧାୟକମାନେ ଗୋଟିଏ ଗୋଟିଏ ପ୍ରସଙ୍ଗ, ଗୋଟିଏ ଗୋଟିଏ ଇସ୍ୟୁ ଉଠାଇ ଉଭୟ ବିଜେପି ବିଜେଡିକୁ ଘେରୁଛନ୍ତି। ବିଭୂତି।
ଲକ୍ଷ୍ମୀଧର, ନଜର ରଖିଥାନ୍ତୁ, ପ୍ରଶ୍ନକାଳ ଆରମ୍ଭ ହେବ 10:30ରେ। ତେଣୁ ପ୍ରଶ୍ନକାଳରେ ପ୍ରକୃତରେ କ'ଣ ରହୁଛି, କେଉଁ ପ୍ରସଙ୍ଗ ଉଠୁଛି, କିଭଳି ଭାବରେ ଆଲୋଚନା କରାଯାଉଛି ଏବଂ ସଦସ୍ୟମାନେ କିଭଳି ସହଯୋଗ କରୁଛନ୍ତି, ପ୍ରଶ୍ନକାଳ ପରେ ଆପଣ ଯେମିତି ସୂଚନା ଦେଉଥିଲେ।